ତ ଦେଖିପାରୁଥିବେ କିଭଳିଆ ରୋଡ ଅଛି, ସାଇକେଲ କୋଉ ଜାଗାରେ ଅଛି ଦେଖ। ଓକେ, ଖାଲ ଖାଲ, ଚାଲ ଚାଲ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହଜାରିବାଗରୁ କାଲି ରାତିରେ ପହଞ୍ଚିକିରି ଏଇ ହୋଟେଲରେ ଥିଲୁ, ଯେଉଁ ସିଆରାମ ଢାବା ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ ଭିତରେ ଆମେ କାଲି ଥିଲୁ। ଆଉ ଏଇଠି ଯେଉଁ ସୁଧାଂଶୁ ଭାଇ ବୋଲି ଯିଏ ଜଣେ, ସେ ବହୁତ ଆମକୁ ହେଲ୍ପ କଲେ ଆଉ ଗୋଟେ ରୁମ୍ ବି ଦେଲେ ଆମ ପାଇଁ ରହିବା ପାଇଁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଏଇଭଳିଆ ହୋଟେଲଟା ଆଉ ପେଟ୍ରୋଲ ପମ୍ପ ସେଇଟା। ତ ପେଟ୍ରୋଲ ପମ୍ପ ଫାଷ୍ଟରେ ଯାଇକି ଆମେ ପଚାରିଥିଲୁ, ସିଏ କହିଲେ ଭାଇ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ସେଠିକି ଯାଅ ଆଉ ସେଇଠି ରହିଯାଅ ବୋଲି କହିଲେ। ତ ଆମେ ଏଇଠି କାଲି ରାତିରେ ଏଇଠି ଥିଲୁ। ଆଉ ଦେଖିପାରୁଥିବେ କି ଏ ଜାଗାରେ ଆମକୁ ସେ ସୁଧାଂଶୁ ଭାଇ ଖାଇବା ପିଇବା ଦେଲେ। ଆଉ ଏଇଠି ଖାଇକିରି ବାସ୍ କେଉଁଠି ଆମେ ରହିଥିଲୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଟା ହେଉଛି ଆପଣଙ୍କର ଢାବାଟା। ତ ଏଇଠି ଗାଡ଼ି ଫାଡ଼ି ପାର୍କିଂ ହୁଏ। ତ ଏଇଟା ଦେଖିପାରୁଥିବେ, ଏଇ ପଛପଟକୁ ଆମେ ଯାଇକି ରହିଥିଲୁ। ଗୋଟେ ରୁମ୍ ଥିଲା ଯେଉଁଟାକି ଆମେ ସେ ଭିତରେ ଆଶ୍ରୟ ନେଇଥିଲୁ ଆଉ ରାତିରେ ଶୋଇବା ପାଇଁ ଆମକୁ ସୁବିଧା ହେଇଥିଲା। ତ ଚାଲନ୍ତୁ ଦେଖିବା କେଉଁଟା। ଓ ହଁ, ଠିକ୍। ତ ଏଇଟା ହେଉଛି ରୁମ୍ଟା। ଆଉ ଦେଖିବା ଚିତ୍ତ ଭାଇ ଭିତରେ ଅଛନ୍ତି। ଆଉ ଏଇଭଳିଆ ଗୋଟେ ବେଡ଼୍ଟେ ପଡ଼ିଛି, ଯେଉଁଟାକି ଆମେ ବେଡ଼୍ରେ ଭାଙ୍ଗି ଯାଇଛି ସେ ବେଡ଼୍ଟା, ଆଉ ଗଦି ଫଦି ଟିକେ ଅଛି, ଆଉ ଏଠି କିଛି ନାହିଁ। ତ ଆମେ ଏଥର ଆମର ମସିଣା ଥିଲା କି ଚଟାଇ ଥିଲା, ଆମେ ଏଇଠି ତଳେ ବିଛେଇକିରି ଆମେ ଏଇଠି ଶୋଇଥିଲୁ। ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ଆମର ସବୁ ପ୍ୟାକ୍ ଫ୍ୟାକ୍ ହେଇଯାଇଛି। ଆଉ ଏବେ ଆମେ ଯିବା ତିଆରି କରିବୁ। ତ ଚାଲନ୍ତୁ, ସାଇକେଲ ଫାଇକେଲ ଆମର ସେପଟେ ଅଛି, ସେପଟେ ନେଇକି ପଳେଇ ଆସିବା ଆଉ ଦେଖିବା ଯିବା ଏଠୁ ପୁଣି। ତ କିଛି ପ୍ରୋବ୍ଲେମ୍ ଥିଲା ଯେଉଁଟାକି ଠିକ୍ ଭାବରେ ଏଠି ହେଇପାରିଲାନି। ତ ଚାଲନ୍ତୁ ସାଇକେଲ ଫାଇକେଲ ଆଣିବା ଆଉ ଏଇଠୁ ଯିବାର ତିଆରି କରିବା। ଆଉ କ'ଣ, ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଭଳିଆ ଯଦି ଆପଣ ଆମକୁ ମୋଟିଭେଟ୍ କରିବେନି କି ଆମ ପଥଯାତ୍ରାର କି ଆମର ସାଇକେଲ ଯାତ୍ରାର ଯଦି କିଛି ଆପଣଙ୍କୁ ଭଲ ଲାଗିବ, କେଉଁ ପାର୍ଟଟା ବି ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ କହିବେ। କିଛି ଯଦି ଆମେ ଜାଣିନୁ ବି କିଛି ଆପଣ ଜଣେଇବେ ଆମମାନଙ୍କୁ। ତ ଆମର ଯଦି କିଛି ଭୁଲ ଅଛି ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଚାଲନ୍ତୁ ଯିବା, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ପାଖାପାଖି 9ଟା ହେବାର ଉପରେ ଯାଇ ହେଇଗଲାଣି। ତ ଆମେ ବାହାରିନୁ ଠିକ୍ ଭାବରେ, ତ ଯିବା ଚାଲନ୍ତୁ। ତ ଦେଖିପାରୁଥିବେ କି ଆମର ସାଇକେଲରେ ସବୁ ପ୍ୟାକ୍ ଫ୍ୟାକ୍ ହେଇଗଲା, ବ୍ୟାଗ୍ ଫ୍ୟାଗ୍ ଯାହା ବି ଥିଲା ସବୁ ପ୍ୟାକ୍ ହେଇଗଲା। ଆଉ ଚିତ୍ତ ଭାଇ ପାଣି ପିଉଛନ୍ତି। ତ ଆମେ ଏଥର ଯିବା। ଆଉ ଆମେ ସେ ସୁଧାଂଶୁ ଭାଇ ଆଉ ମୋ ଅଙ୍କଲଠୁ ଆମେ ବିଦାୟ ନେଇଯାଇଛୁ। ଆଉ ଏଥର ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଏଇଠୁ ଯାତ୍ରାଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗାଇସ୍, ଧୀରେ ଧୀରେ ମାଡ଼ିଯିବା ବରହି ପର୍ଯ୍ୟନ୍ତ। ବରହି ଆଉ 7-8 କିଲୋମିଟର ବାଟ ଅଛି। ସେଇଠୁ ଆମେ ବାରାଣସୀ ରୋଡ଼ ଧରିବାକୁ ପଡ଼ିବ, ଯେଉଁଟାକି NH 2 ବୋଲି କହୁଛନ୍ତି। ତ ସେଇ NH 2 ଆମେ ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଦେଖିବା ସେଇଠୁ କେମିତି କ'ଣ ଯିବା ଆରମ୍ଭ କରିବା। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to Santosh Vlog YouTube ଚ୍ୟାନେଲରେ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଘରୁ ବାହାରିକି 17 ଦିନ ସାଇକେଲ ଯାତ୍ରା ବ୍ଲଗ୍ ଆମର କେଦାରନାଥ ଚାଲିଛି। ତ ଏବେ ଆମେ ହୋଟେଲରୁ ବାହାରିକି ମାତ୍ର 4 କିଲୋମିଟର ବାଟ ପଳେଇ ଆସିଲୁଣୁ। ଆଉ କିଛି ବାଟ 2 କିଲୋମିଟର ଅଛି, ଆଉ ବରହି ପାଖରେ ଯାଇ ପହଞ୍ଚିବୁ। ବରହିଠୁ ଆମେ ନେବୁ ସିଧାସଳଖ ବାରାଣସୀ ରୋଡ଼ ଆଉ ଝାଡ଼ଖଣ୍ଡ ବର୍ଡ଼ର ପାସ୍ କରିବୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଡେରି ନ କରିକି ସିଧାସଳଖ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ବ୍ଲଗ୍ରେ। ତ ଆଜିର ଭିଡ଼ିଓଟାକୁ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଗାଇଜ୍, ଡେରି ନ କରିକି ଆମେ ଆଗକୁ ଆଗକୁ ଯିବା। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେ ପହଞ୍ଚି ଆସିଲୁ ବରହି। ବରହି ଦେଖିପାରୁଥିବେ। ତ ବାରାଣସୀ 283 କିଲୋମିଟର, କୋଲକାତା ଏପଟେ 393, ତ 192 ହେଲା ପାଟନା, ଧନବାଦ 125। ତ ଆମେ ସିଧାସଳଖ ବାରାଣସୀ ଯିବା। ତ ବାରାଣସୀ ଆଗ ପଟେ ବୋଧେ, ବାସ୍ ଆଗରୁ ବୋଧେ ଅଛି ଦେଖି। ତ ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀ ହେଲା ଲେଫ୍ଟ ସାଇଡ଼୍ ଆଉ କୋଲକାତା ହେଲା ରାଇଟ୍ ସାଇଡ଼୍। ଆମେ ତ ହଜାରିବାଗ ଆଡ଼ୁ ଆସୁଛୁ। ଆଉ କୋଡେରମା ତ କ'ଣ ଏଇଟା ଲେଖା ହେଇଛି, ଆଗକୁ ସିଧା ସିଧା ଯିବା। ତ ଆମେ ଦିଲ୍ଲୀ ରୋଡ଼ ଧରିବା, ଯେହେତୁ ବାରାଣସୀ ଯିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଦେଖିପାରୁଥିବେ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରାର ହଜାରିବାଗରେ ପୁଣି ପଙ୍କଚର ପକାଇଥିଲୁ। ସେଇଠୁ ପୁଣି 20-30 କିଲୋମିଟର ଆସିଲା ପରେ ଦେଖିବେ ବରହି ପାଖରେ ପୁଣି ଆଉଥରେ ପଙ୍କଚର ହେଇଗଲା। ଆଉ କ'ଣ କରିବା, କିଛି ଉପାୟ ନାହିଁ ଆଉ। ଓକେ, ତ ଏଇଠି ଆଉଥରେ ପଙ୍କଚର ପକେଇକି ଯିବା ଆଉ ଦେଖିବା ଆଗକୁ ଆଉ ଗୋଟେ ଟାୟାର ଫାୟାର ହେବ ଯଦି ଚେଞ୍ଜ କରିବା ଆଉ ଟ୍ୟୁବ୍ ଚେଞ୍ଜ କରିବା। ଆଉ ଏଇଠି ହେଇପାରିବନି କିଛି, ତ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ତ ଏମିତି ବାର ବାର ପ୍ରୋବ୍ଲେମ୍ ହେଉଛି ଯାତ୍ରାରେ, ତ ଦେଖିବା କ'ଣ କରିବା ଆଉ। ଓକେ। ତ ଆଜି ଚାରିଥର ହେଇଗଲା ସାଇକେଲ ପଛ ଚକା ପଙ୍କଚର ହେବାର।
ତ ଚାରିଥର ଆମେ ପଙ୍କଚର୍ କରି କରି ଯାଉଛୁ। ତ ଯଦି 5 ଥର ଯଦି ଆଉ ଥରେ ପଙ୍କଚର୍ ହେଲା, ତାହେଲେ ଟାୟାର ଟ୍ୟୁବ୍ ଦୁଇଟା ଯାକ ଚେଞ୍ଜ କରିବି ଯାଉ ଯାଉ। ଆଉ ଦେଖିପାରୁଥିବେ, ଆମର ସାଇକେଲ ଦୋକାନ ମଉସା ଆମର ପଙ୍କଚର୍ ପକାଉଛନ୍ତି। ଓକେ, ଆଉ ଲାଷ୍ଟ ଟାଇମ୍ ଏଇଟା ଦେଖିବା କ'ଣ ହେଉଛି। ଏଇ 5 ନମ୍ବର ପଙ୍କଚର୍ ପକେଇକି ଯିବା, ଆଉ କ'ଣ କରିବା ଦେଖିବା। ଏଇ 4 ନମ୍ବର ପଙ୍କଚର୍ ପକେଇକି ଯିବା, ଦେଖିବା କ'ଣ କରିବା। ଆଉ ଆଗକୁ ଦେଖିବା, ଧୀରେ ଧୀରେ ଯିବା, କ'ଣ ହେଉଛି କ'ଣ ନାହିଁ। ତ ଏଇଭଳିଆ ତ ସାଇକେଲ ଯଦି ଚଲେଇ ଗଲେ ତ ଏଇଭଳିଆ ସିଚୁଏସନ୍ ସବୁବେଳେ ଆସିବ, ଏଇଟା କହିହେବନି। କିନ୍ତୁ ଆମେ ନିଜେ ନିଜେ ପଙ୍କଚର୍ ପକେଇବୁ ବୋଲି ଭାବୁଥିଲୁ, କିନ୍ତୁ ଏଇ ସାଇକେଲ ଯେଉଁ ଆମେ ପୁରା ଜିନିଷ ଆଣିପାରିନଥିଲୁ, ଯେଉଁଟାକି ସେଥିପାଇଁ ଆମେ ପଙ୍କଚର୍ ପକେଇ ପାରୁନୁ। ଜିନିଷ କିଛିଟା ନେଇକି ଆସିଥିଲୁ, ଆଉ କିଛିଟା ନେଇକି ଆସିଥିଲୁ, ସେଥିପାଇଁ ଆମେ ପଙ୍କଚର୍ ପକେଇ ପାରୁନୁ। ନର୍ମାଲ୍ ସାଇକେଲ ହେଇଥିଲେ ଅଲଗା, ଏଇଟା ଟିକେ ତାର ସାଇକେଲ ଚକା ବଡ଼ ବଡ଼ ସବୁ ଯାକ, ତ ସେଥିପାଇଁ ଆମେ ୟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିଲୁନୁ। ସେଥିପାଇଁ କୌଣସି ଜାଗାରେ ସାଇକେଲ ଦୋକାନ ମିଳିଲେ ତ ସେଠି ଯାଇ ପଙ୍କଚର୍ ପକାଉଛୁ, ଆଉ କିଛି ନୁହଁ। ତ ଦେଖିବା, ଯଦି 5 ନମ୍ବର ପଙ୍କଚର୍ ପୁଣି ହେଲା, ଦେଖିବା କ'ଣ ଗୋଟେ କରିବା ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ପଙ୍କଚର୍ ପକାଇଦେଲୁ, ଆଉ ସେ ମଉସା ପକାଇଦେଲେ, ଆଉ ଏଇଠି 30 ଟଙ୍କା ପୁଣି ଖର୍ଚ୍ଚ ହେଇଗଲା। ତ ଚାଲ ଯିବା ଏଥର। ପଙ୍କଚର୍ ହେଇଗଲା, ରେଡ଼ି ହେଇଗଲା ସାଇକେଲ ପୁରା ରେଡ଼ି। ତ ଏବେ ଆମେ ଯିବା ବନାରସ ରୋଡ଼ରେ, ଦିଲ୍ଲୀ ରୋଡ଼ରେ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଦିଲ୍ଲୀ ରୋଡ଼, ଏପଟେ ବନାରସ ଦେଇକି ଆମେ ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛୁ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଔରଙ୍ଗାବାଦ ହେଉଛି 117 କିଲୋମିଟର, ବନାରସ ହେଉଛି 281 କିଲୋମିଟର, ଆଉ ଦିଲ୍ଲୀ ତ ଏଇଠୁ 1000 କିଲୋମିଟର ପାଖାପାଖି ରହୁଛି। ତ ଆମେ ଦିଲ୍ଲୀ ପଟେ ଦେଇକି ଯିବାର ନାହିଁ ବୋଧେ ମୋତେ ଲାଗୁଛି। ତ ଆମେ ଏବେ ବନାରସ ଯିବା, ଆଉ ଔରଙ୍ଗାବାଦ ଦେଇକି ଯିବାକୁ ପଡ଼ିବ ବନାରସ। ତ ଚାଲନ୍ତୁ। ତ ଆପଣମାନେ ଜାଣିପାରୁଥିବେ, ଆମେ ବରୀଠୁ ବାହାରିକି ଦିଲ୍ଲୀ ଜାନେବାଲି ରୋଡ଼ ଧରିଛୁ ଆମେ। ତ ସେଇ ରୋଡ଼ରେ ଆମେ ଆଗକୁ ଆଗକୁ ଯାଉଛୁ ବନାରସ ପର୍ଯ୍ୟନ୍ତ। ତ ବନାରସ ହେଇକି ଆମେ ଯିବୁ ଲକ୍ଷ୍ନୌ, ଲକ୍ଷ୍ନୌ ଦେଇକି ଦିଲ୍ଲୀ। ଦିଲ୍ଲୀ ତ ଯିବୁ କି ନା ଠିକ୍ ନାହିଁ, କିନ୍ତୁ ହରିଦ୍ୱାର ଯିବା ପର୍ଯ୍ୟନ୍ତ ଆମର ପ୍ରୟାସ ଚାଲିଛି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଆଉ ଆମକୁ ଆଗକୁ ବଢ଼ିବାକୁ ମୋଟିଭେଟ୍ କରନ୍ତୁ। ନିଶ୍ଚୟ ଭାବରେ ଆମେ ଯାଇକି ପହଞ୍ଚିଯିବୁ ଶ୍ରୀ ଶ୍ରୀ କେଦାରନାଥ ପାଖରେ। ତ ଏତିକି ରିକ୍ୱେଷ୍ଟ କରୁଛି ବାସ୍, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ତ ରହିଲି। ଦେଖିପାରୁଥିବେ ଝାଡ଼ଖଣ୍ଡ ବର୍ଡ଼ର ପାଖାପାଖି ଏଇଭଳିଆ ସବୁ ହୋଟେଲ ଗୁଡ଼ାକ, ଆଉ ସବୁ ବୋର୍ଡ଼ ବଢ଼ିଆ ମରା ହେଇଛି, ଯେଉଁଟାକି ଦେଖିପାରୁଥିବେ ତାଙ୍କର ଲାଇନ୍ ହୋଟେଲ ଯେହେତୁ ଖାଲି ବୋର୍ଡ଼ରେ ଭରିପୂର୍ଣ୍ଣ। ଯେଉଁ ବ୍ୟାନର ଗୁଡ଼ାକ ଲଗା ହେଇଛି, ସେ ବ୍ୟାନରରେ ଦେଖିପାରୁଥିବେ ଏଇଭଳିଆ ହୋଟେଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବ୍ରିଜ୍ ତ ଚାଲିଛି, କାମ ସରିନି ଏପର୍ଯ୍ୟନ୍ତ। ତ ଏପଟେ ସବୁ ମୋତେ ଲାଗୁଛି ଏଇଟା ମିଠା ଦୋକାନ ଗୁଡ଼ାକ ସବୁ, ଆଉ ମାର୍କେଟଟା ଏଇଟା। କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ए, कौन सा जगह जी?
चौपारण। चौपारण, चौपारण।
चौपारण। अच्छा, यहाँ से उड़ीसा बॉर्डर कितना, ये उड़ीसा बॉर्डर, झारखंड बॉर्डर कितना दूर है?
यहाँ से आपको लग जाएगा आधा एक घंटे, मतलब बस में जाते तो 1 घंटे लगेगा।
बस में जाए तो 1 घंटे लगे। 18 किलोमीटर आगे बोले बॉर्डर पास कर झारखंड बॉर्डर आगे।
हाँ, यहाँ पे पहले चौरदाहा बॉर्डर आएगा।
कौन सा बॉर्डर आएगा? चौरधा मतलब कि यूपी, फिर बिहार। बिहार का बॉर्डर कौन सा है और यूपी का बॉर्डर कौन सा है?
हाँ, वही पड़ेगा।
वही पड़ेगा आगे?
हाँ।
1 घंटे लगेगा?
हाँ, आप लोग के लिए 1 घंटा लगेगा।
अच्छा, thank you, thank you, बहुत भाई धन्यवाद। ବରହିଠୁ ଚୋପ୍ରା ଆସିବା ପାଇଁ ଆମକୁ ଲାଗିଗଲା ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଲା। ଆଉ ଆମେ ଦେଖିପାରୁଥିବେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। ତ ଦେଖିପାରୁଥିବେ ଚୋପ୍ରା ଆସିଲା ପରେ ଦେଖିପାରୁଥିବେ ଆମେ ଗୋଟେ ଏଠି ମକା ଫକା ଟିକେ ଖାଇବାକୁ ଚେଷ୍ଟା କରୁଛୁ। ଆଉ ଖାଇକି ପୁଣି ଆଉଥରେ ଏଇଠୁ ବାହାରିବା। କେଉଁ ଜାଗା କହିଲା କି ଛକ, ବାରା ଛକ କି କ'ଣ କେଉଁ ଥାନା କହିଲାଟା ତ ଜାଣିପାରିଲିନି। ତ ଏଇଠୁ ପୁଣି ଆଉ 30 କିଲୋମିଟର ଯିବା, ଦେଖିବା ଚେଷ୍ଟା କରିବା ଆଜି। ତ ଏଇଠି ଟିକେ ଖାଇଦେଇକି ପୁଣି ଆଉଥରେ ବାହାରିବା କିଛି ସମୟ ପରେ। ଓକେ, ଆଉ କିଛି ସମୟ ପରେ ଆମେ ବିହାର ଭିତରକୁ ପହଞ୍ଚିବୁ, ଯେଉଁ ବର୍ଡ଼ର ଆଉ ଟିକେ ବାଟ ଅଛି। ତାପରେ ଆମେ ବିହାର ଦେଇକି ୟୁପି, ବେଶୀ ନାହିଁ, ବିହାର ବର୍ଡ଼ରଟା କମ୍ ବାଟ, 50 କିଲୋମିଟର ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ତାପରେ ୟୁପି ଆସିବ। ତ ତାପରେ ଆମେ ସିଧା ୟୁପି ଦେଇକି ବନାରସ ଯିବୁ। ବନାରସରେ ଆମେ ରହିବୁ ସେଠି। ବନାରସରେ ଆମେ ସେଠି ବାସ୍ କାଶୀ ବିଶ୍ୱନାଥ ଠାକୁରଙ୍କୁ ସେଠି ଦର୍ଶନ କରିବୁ। ତାପରେ ସେଠୁ ଲକ୍ଷ୍ନୌ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଲକ୍ଷ୍ନୌ ଦେଇକି ସିଧା ହରିଦ୍ୱାର ଯିବା ପାଇଁ ଚେଷ୍ଟା କରିବୁ। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆମେ ତ ଏବେ ଜଙ୍ଗଲରେ ଚାଲିଛୁ।
ଦେଖିପାରୁଥିବେ ଭାଇ, ଏଇଟା ଦୁର୍ଘଟଣା, ମାନେ ବିଶ୍ୱାସ କରନ୍ତୁ, ଘାଟି ତଳକୁ ତଳକୁ ଆମେ ଖସୁଛୁ। ତ ପୁରା ଟ୍ରକ୍ ଗୁଡ଼ାକ ଫୁଲ୍ ଲଗେଇକି ନେଉଛନ୍ତି। ଆମେ ସତର୍କ ହେଇକି ଯିବାକୁ ପଡ଼ିବ, କାହିଁକିନା ଫୁଲ୍ ଏକଦମ ଏବେ ପୁରା ସାଇଡ଼୍ କରିକି ଗଲା ଟ୍ରକ୍ଟା। ତ ଏଇଟା ପୁରା ମାନେ ଲେଖା ହେଇଛି ଦୁର୍ଘଟଣାଗ୍ରସ୍ତ ରାସ୍ତା କ୍ଷେତ୍ର ବୋଲିକି ଲେଖା ହେଇଛି। ତ ଆମେ ସିଧାସଳଖ ଠିକ୍ ଭାବରେ ସାବଧାନ ହେଇକି ଯିବା ଦରକାର। ଆଉ ମୋବାଇଲ ଫୋବାଇଲ ଏଠି ଯେଉଁ ରେକର୍ଡ଼ିଂ କରାହେଉଛି ଭାଇ, ବିଲକୁଲ ରେକର୍ଡ଼ିଂ ହେବନି, ପ୍ଲିଜ୍ ୟାର। ଆଉ ନିଶ୍ଚୟ ଭାବରେ ଭିଡ଼ିଓଟାକୁ ନିଶ୍ଚିତ ଦେଖିବେ। ଆଉ ଦେଖିପାରୁଥିବେ ଏଇଟା ପୁରା ଘାଟିଟା ଆଉ ପାହାଡ଼ ପୁରା ଦେଖିପାରୁଥିବେ ସାଇଡ଼୍ରେ। ତ ଚାଲ ଯିବା, ଡେରି ନ କରିକି ଧୀରେ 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 ମାଡ଼ିଯିବା ଆଗକୁ। ଓକେ। ତ ଦେଖିପାରୁଥିବେ ଆମେ ଏଠି ପାଣି ନେଉଛୁ। ଆଉ ପାଣି ନେବା ପୂର୍ବରୁ ଆପଣ ଟିକେ ଦେଖିଦିଅନ୍ତୁ, ଆଜି ଆମକୁ ପେଟ୍ରୋଲ ପମ୍ପ ଜାଗାରେ, ଏଇଟା ହେଉଛି HP petrol pump ବୋଧେ, HP petrol pump ଜାଗାରେ ଆମକୁ ସୁବିଧା ହେଇଗଲା ରୋଷେଇ କରିବା ପାଇଁ। ସେଇପଟ ଏରିଆରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଆମେ ରୋଷେଇ କରିବୁ। ତ ଯାହା ହଉ ଥାଉ, thank you, ବହୁତ ବହୁତ ଧନ୍ୟବାଦ ସେ ପେଟ୍ରୋଲ ପମ୍ପ ଭାଇମାନଙ୍କୁ। ତ ସେମାନେ ଆମକୁ ଟିକେ କିଛି ଜାଗା ଦେଲେ ଆଉ କିଛି ସମୟ ଦେଲେ ଆମେ ଏଠି ରୋଷେଇ କରିବା ପାଇଁ। ତ ବହୁତ ବହୁତ ଶୁକ୍ରିୟା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି HP petrol pump. ଆଉ ସିଧାସଳଖ ଆମେ ଏପଟେ ଦେଇକି ସିଧା ଏଠିକି ଆମେ ଆସିଛୁ। ଦେଖିପାରୁଥିବେ ଏଇଠି ଆମେ ରୋଷେଇ କରୁଛୁ। ଏଇଟା ଗୋଟେ ଘର ଅଛି, ତ ଆଉ ଘର ଭିତରକୁ ତ ଏଣ୍ଟ୍ରି ନାହିଁ, ତା ବାହାରେ ଗୋଟେ ପ୍ଲାଷ୍ଟର ହେଇଛି, ଏଇଠି ଆମେ ରୋଷେଇ କରୁଛୁ। ଆଉ ବହୁତ ବଢ଼ିଆ ଲାଗିଲା ଯେଉଁଟାକି ଆମେ ଜାଗା ଗୋଟେ ଦେଇଛନ୍ତି। ଆଉ ଆମେ ସାଇକେଲ ଗୁଡ଼ାକ ଏଇଠି ରଖିଛୁ। ଆଉ ଦେଖିପାରୁଥିବେ ଏଇଠି ରୋଷେଇ ହେଉଛି। ବାସ୍ ଆମର ଡାଲି ଭାତ ଟିକେ ହେବ, ଡାଲି ଟିକେ ହେବ ବା ଆଳୁ ଚୋଖା ଟିକେ ହେବ, ବାସ୍ ଏତିକି। ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଆମେ ଖାଇ ଦେଇକିରି ପୁଣି ଆଉଥରେ ବାହାରିବା। ବର୍ଡ଼ର ଏପର୍ଯ୍ୟନ୍ତ ଡେଇନେ, ଯେଉଁ ବିହାର ବର୍ଡ଼ର ଆସିବ, ତ ବିହାରକୁ ଆମେ କ୍ରସ୍ କରିବୁ କିଛି ସମୟ ପରେ, ଖାଇସାରିଲା ପରେ ଆମେ କ୍ରସ୍ କରିବୁ। 7-8 କିଲୋମିଟର ବାଟ ଅଛି ମାତ୍ର। ତ ଦେଖିବା ଚାଲନ୍ତୁ ଆଜିର ବ୍ଲଗ୍ରେ। ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାରମ୍ବାର କହୁଛି, ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଭୁବନେଶ୍ୱର ଟୁ କେଦାରନାଥ ବ୍ଲଗ୍ ଆମେ ସାଇକେଲ ଯାତ୍ରା ଆରମ୍ଭ କରିଛୁ। ଆଉ ପ୍ଲିଜ୍ ଯେମିତି ହେଲେ ବି ଆପଣ ଭିଡ଼ିଓଟାକୁ ଦେଖୁଥିବେ, କାହିଁକିନା ବାସ୍ ଭ୍ୟୁ ଫ୍ୟୁ ଟିକେ ଆସୁନି ଆଉ ଆମେ ଭଲ ଭାବରେ କଥା କହି ଜାଣିନୁ, କିନ୍ତୁ ଚେଷ୍ଟା କରିଛୁ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନଥିବ, ଯଦି ଭଲ ଲାଗିବା ପାଇଁ ଚେଷ୍ଟା କରିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରାହେଉଛି। ତ ଆଗାମୀ ଯେଉଁ ଆଡ଼େ ଆମେ ପୁଣି ଥରେ ଯାତ୍ରା କରିବୁ, ଭଲ ଭାବରେ ପ୍ରିପାରେସନ୍ ହେଇକରି ଭଲ ଭାବରେ ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ ଆଉ ଯିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏଇ ବର୍ଷ ଯେଉଁ ଷ୍ଟାର୍ଟିଂରେ ଆମେ ଭିଡ଼ିଓ କରିଛୁ, ତାହେଲେ ଯେଉଁ ଯାତ୍ରା ଆରମ୍ଭ କରିଛୁ, ଠିକ୍ ଭାବରେ ଆମର ପ୍ରିପାରେସନ୍ ହୋଇନଥିଲା ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ। ସାଇକେଲ ବି ଆମର ଠିକ୍ ଭାବରେ ପ୍ରିପାରେସନ୍ ହୋଇନଥିଲା। ଖାଇବା ପିଇବା ରହିବା ପଇସା ପତ୍ର ସବୁ ନେଇକରି କିଛି ବି ପ୍ରିପାରେସନ୍ ହୋଇନଥିଲା। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଡେଟ୍ ବାହାର କରିଥିଲୁ, ସେଇ ଡେଟ୍ରେ ବାହାରିବା ପାଇଁ ଆମେ ପ୍ରତିଜ୍ଞା କରିଥିଲୁ ଆଉ ସେଇ ଡେଟ୍ରେ ହିଁ ବାହାରିକି ଆମେ ଯାଉଛୁ। ତ କିଛି ଆମର ଇଏ ନୁହଁ କି ଆପଣମାନେ କୌଣସି ପ୍ରକାର ଯେଉଁଟାକି ଆମେ ଡିମାଣ୍ଡ କରିନୁ କି ଯେ ଆମକୁ ଏମିତି କର ସେମିତି କର ବୋଲି। ବାସ୍ ଟିକେ ଭିଡ଼ିଓ ଟିକେ ଦେଖ ଆଉ ଲାଇକ୍ ଟିକେ କର, ଆଉ କିଛି ଦରକାର ନାହିଁ। ଏବେ ଆମର ଭାତ ବସିଛି ଆଉ ଲଙ୍କା ଏଠି କାକୁଡ଼ିରେ ଅଛି ଆଉ ଟମାଟୋ ଗୋଟେ ଅଛି। ଆଉ ଏଠି ଦେଖିବେ ଡାଲି, ଆଳୁ, ବାସ୍ ଏତିକି ଜିନିଷ ଅଛି ଆମ ପାଖରେ। ଆଉ ଲୁଣ ଫୁଣ ଯାହା ତେଲ ଫେଲ ସବୁ ଜିନିଷ ଏଠି ଅଛି। ତ ଚିତ୍ତ ଭାଇ ଯାଇଛନ୍ତି, ତାଙ୍କର ସେ ଡ୍ରେସଟା ସଫା କରିବାକୁ ଯାଇଛନ୍ତି। ତ ବହୁତ ବଢ଼ିଆ ପ୍ଲେସ୍ରେ ଆମକୁ ଆଜି ମିଳିଯାଇଛି, ଦେଖିପାରୁଥିବେ। ଓକେ, ଆଗଟା ତ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ଏଇଭଳି ଭାବରେ ଆମେ ଜୀବନଯାପନ କଟେଇକି କେଦାରନାଥ ସାଇକେଲ ଯାତ୍ରାରେ ବାହାରିଛୁ। ଏଇଟା ହେଉଛି HP petrol pump, ଦେଖିପାରୁଥିବେ। 2ଟା ବେଳେ ପହଞ୍ଚିକି ଆମେ ଏଠି ରୋଷେଇବାସ କଲୁ ଆଉ ଭାତ, ଡାଲମା ଆଉ ଆଳୁ ଚୋଖା ସବୁ ମିଶି ମିଶାଇକିରି ରୋଷେଇବାସ କଲୁ। ଆଉ ଚିତ୍ତ ଭାଇ ଆଉ ମୁଁ ଏଠି ବସିକି ଖାଇଥିଲୁ ନା ଖାଇନଥିଲୁ, ରୋଷେଇବାସ ହେଇଗଲା ଜଷ୍ଟ। ବର୍ଷା ଏତେ ଜୋରରେ ଆସିଲା କହିପାରିବିନି, ବାସ୍ ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଟାକି ଅଧଘଣ୍ଟା ଆମକୁ ଅପେକ୍ଷା କଲା। ଖାଇବା ପିଇବା ରୋଷେଇ ସାରିଲୁ, ଅଧଘଣ୍ଟା ପରେ ବର୍ଷା ଆସିଲା, ବିଲକୁଲ ବି ଖାଇ ହେଲାନି, ବାସ୍ ଏମିତି ରହିଲୁ। ଭାତ ଯାହା ଡାଲି ଫାଲି ହେଇଥିଲା ସବୁ ଥଣ୍ଡା ହେଇଗଲା। ଆଉ ବର୍ଷା ଛାଡ଼ିଲା ପରେ ଆମେ ପୁଣି ଆଉ ଥରେ ଖାଇବାକୁ ଷ୍ଟାର୍ଟ କଲୁ। ଆଉ ଏବେ ଖାଇ ପିଇକିରି ବାହାରିଛୁ ଆଉ ପୁଣି ଥରେ ଯିବା, ପୁଣି ସାଇକେଲ ଯାତ୍ରା ଷ୍ଟାର୍ଟ କରିବା ଏଇ ପେଟ୍ରୋଲ ପମ୍ପରୁ, ଯେଉଁଠି ଆମେ ରୋଷେଇବାସ କରି ଏଠି ଖାଇ ପିଇକି ଯାଉଛୁ। ପୁଣି ଆଉ ଥରେ ଦେଖିବା 20, 30, 40 କିଲୋମିଟର ଯାହା ଯାଇପାରିବୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ କେତେ ବାଟ ଗଲୁ, କ'ଣ କଲୁ, କ'ଣ ନ କଲୁ, କେଉଁଠି ପହଞ୍ଚିଲୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବିହାର ଭିତରକୁ ଆସିଯାଇଛୁ ଅଲରେଡ଼ି 3-4 କିଲୋମିଟର। ତ ଏବେ ବିହାରରେ କ୍ରସ୍ କରିକି ଆମେ ୟୁପି ଯିବା ପାଇଁ ଚେଷ୍ଟା କରିବୁ। ଆଉ ବିହାରରେ ଯାହାହେଲେ ବି ବିହାର ଭିତରେ ଯେହେତୁ ପଶିଛୁ, ତାହେଲେ ଆମକୁ ପାଖାପାଖି 150 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତ 150 କିଲୋମିଟର ଗଲା ପରେ ଯାଇକି ଆମେ ୟୁପିରେ ପହଞ୍ଚିବୁ। ତ ୟୁପିରେ ମ୍ୟାକ୍ସିମମ୍ 100 କିଲୋମିଟର ଗଲେ ଯାଇକି ଆମେ ବନାରସ ପହଞ୍ଚିଯିବୁ, ଯେହେତୁ ଏଇଠୁ 240 କି 245 କିଲୋମିଟର ହେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମେ ବିହାର ଜଙ୍ଗଲ ଭିତରେ ଅଲରେଡ଼ି ଯାଉଛୁ। ରାସ୍ତା ବହୁତ ଚଉଡ଼ା ଦେଖାଯାଉଛି, ଦେଖିପାରୁଥିବେ। ଓକେ, ଆଗରେ ଯାଉଛି ଚିତ୍ତ ଭାଇ, ତ ମୁଁ ପଛରେ ତାଙ୍କର ଯାଉଛି। ତ ଆମେ ଜାଣିପାରିଲୁନୁ ଯେଉଁଠି ପୋଲିସ ଗୁଡ଼ାକ ଥିଲେ, ରୋଡ଼ ଯେଉଁ ଟିକେ ଟିକେ ଥିଲା, ମାନେ ସର୍ଟରେ ଯିବା ଆସିବା ପାଇଁ କରୁଥିଲେ, ତ ସେଇଠି ପୋଲିସ ଜଗିଥିଲେ। ଆମେ ଜାଣିପାରିଲୁନୁ ଯେ ଏଇଟା ବିହାର, ଝାଡ଼ଖଣ୍ଡ ଏଇଠୁ ଆଉ ବିହାର ଏଇଠୁ। ତ ବାସ୍ 3 କିଲୋମିଟର ଆସିଲା ପରେ ପଚରା ପଚରି କଲା ପରେ ଜଣାପଡ଼ିଲା କି ବିହାର ଭିତରେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ତ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଷ୍ଟେଟ୍, ଆଉ ଗୋଟେ ରାଜ୍ୟ ଡେଇଁକି, ଓଡ଼ିଶାରୁ ଗୋଟେ ରାଜ୍ୟ ଡେଇଁକି ପୁଣି ଆଉ ଗୋଟେ ରାଜ୍ୟକୁ ଆମେ ପ୍ରବେଶ କରିସାରିଛୁ। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଦେଖିପାରୁଥିବେ କିଭଳିଆ ରୋଡ଼ ଅଛି। ଆମେ ତଥାପି 1 କିଲୋମିଟର ପରେ ଏମିତିଆ ରୋଡ଼ରେ ଆସିଲୁଣୁ, ପୁଣି ଆଗକୁ ଅଛି। ତ ଆମେ କ'ଣ ଯିବୁ, କେଉଁଠି ଖାଲ ଢିପ କିଛି ଜଣାପଡ଼ୁନି। ତ ଏଇଭଳିଆ ରୋଡ଼ ହେଇଛି ଭାଇ, ଟ୍ରକ୍ ବାଲେ ପୁରା ପଛରେ ପଛରେ ଲଗେଇକି ଯାଉଛନ୍ତି, ତ ଯାଇ ହେଉନି ବିଲକୁଲ। ଏଇଟା ହେଉଛି ବିହାର ରାଜ୍ୟର, ଏଇଟା ଗୋଟେ ଏନ୍ଏଚ୍ରେ ସେଇଭଳିଆ ରୋଡ଼ ଅଛି, ଯେଉଁଠି ବ୍ରିଜ୍ କାମ ଚାଲିଛି। ତ ଏଇଭଳିଆ ରୋଡ଼ ଦେଖିବାକୁ କ'ଣ କରିବା ଆମେ, କେମିତି ଯିବା? ଦେଖନ୍ତୁ, ମୋର ସାଇକେଲ କେଉଁ ଜାଗାରେ ଅଛି ଦେଖ। ଓକେ, ଏଇଭଳିଆ ଜାଗାରେ ଅଛି, କେମିତି କ'ଣ ନେବା ଆଗକୁ, ବହୁତ କଷ୍ଟ ଲାଗୁଛି। ଏ ଆରାମସେ ଆରାମସେ, ଖାଲ ଟିପ, ଖାଲ ଖାଲ, ଚାଲ ଚାଲ। ତ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ଆଜି ହେଉଛି 17 ଦିନ, ଆଉ ଶେଷ ପର୍ଯ୍ୟାୟରେ ଆମେ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଆଉ ପେଟ୍ରୋଲ ପମ୍ପଟା ଦେଖିପାରୁଥିବେ, ଏଇଭଳିଆ petrol pump, Indian petrol pump, ବହୁତ ସୁନ୍ଦର ହେଇଛି ପେଟ୍ରୋଲ ପମ୍ପଟା। ଆଉ ସେଇ ଜାଗାରେ ଆମେ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା ହେଇକି ରହିବାର ବ୍ୟବସ୍ଥା କରିଛୁ। ତ ସେମାନେ ଭାବୁଛନ୍ତି କି ବାସ୍ ବର୍ଷା ହେଲେ କେଉଁଠି ଶୋଇପାରିବ ନ ଶୋଇପାରିବ ଚିନ୍ତାରେ ରହୁଛନ୍ତି। ତ ଆମେ ଭାବୁଛୁ କି ଯଦି ବର୍ଷା ହେଲେ ଆପଣ ଟିକେ କେଉଁଠି ଆମକୁ ଟିକେ ଜାଗା ଦେଇଦେବେ, ନଚେତ ଆମେ ବାହାରେ ଏମିତି ଶୋଇପଡ଼ିବୁ। ତ ବହୁତ ବଢ଼ିଆ ଲୋକ, ଆଉ ସେମାନେ ହଁ କରିଦେଲେ ଆଉ ରାଜି ହେଇଗଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବିହାର ରାଜ୍ୟର ଡବି ବୋଲି ଗୋଟେ ଜାଗା, ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଯେହେତୁ ପହଞ୍ଚି ଯାଇଛୁ, ଏଇ ପେଟ୍ରୋଲ ପମ୍ପରେ ଆମେ ରହିବୁ। ଆପଣ ଦେଖିପାରୁଥିବେ ଏଇପଟେ ଆମର ସାଇକେଲଟା ଅଛି, ଦୁଇଟା ଜାଗା ସାଇକେଲ ସେଇଠି ଦିଆହେଇଛି। ତ ଆଜି ରାତିଟା ଏଇ ପେଟ୍ରୋଲ ପମ୍ପରେ ଆମେ ରେଷ୍ଟ ନେବୁ। ପୁଣି କାଲି ଥରେ 17 ଦିନର ଭିଡ଼ିଓ ଶେଷ କରିକି 18 ଦିନର ଭିଡ଼ିଓ ଆରମ୍ଭ କରିବାକୁ ଯିବୁ। ତ ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।